ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଟ୍ରମ୍ପଙ୍କ ବିରୋଧରେ ଆମେରିକାର ଚାରୋଟି ସାଂସଦ। ଆମେରିକା ସଂସଦରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା। ଟ୍ରମ୍ପଙ୍କ ସୈନ୍ୟ ଶକ୍ତିକୁ ସୀମିତ କରିବା ଲାଗି ଉଦ୍ଦିଷ୍ଟ ଏକ ପ୍ରସ୍ତାବ ସଂସଦରେ ଗୃହୀତ ହୋଇଛି। ତେବେ ଏନେଇ ହୋଇଥିବା ଭୋଟିଂରେ ରିପବ୍ଲିକାନ ପାର୍ଟିର 4 ଜଣ ସାଂସଦ ବି ଡେମୋକ୍ରାଟଙ୍କ ସାଥ ଦେଇଛନ୍ତି। ଆଉ 3 ରିପବ୍ଲିକାନ ସାଂସଦ ଭୋଟିଂରେ ସାମିଲ ନ ହୋଇ ପରୋକ୍ଷରେ ଟ୍ରମ୍ପଙ୍କ ବିରୋଧ କରିଛନ୍ତି। ଇରାନ ଯୁଦ୍ଧ ରୋକିବା ଦିଗରେ ଏହା ସହାୟକ ହେବା ଆଶା କରାଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇପଡୁଛି ଯେ ଯୁଦ୍ଧ ବନ୍ଦ ହେଉ ବୋଲି ଆମେରିକା ମଧ୍ୟ ଚାହୁଁଛି। କେବଳ ଟ୍ରମ୍ପ ଏବଂ ତାଙ୍କର କିଛି ସହଯୋଗୀ ନିଜ ଜିଦ୍ରେ ପଛକୁ ହଟିବାକୁ ଚାହୁଁନାହାନ୍ତି। ଆମେରିକୀୟ ସଂସଦରେ 50ରୁ 47 ଅନୁପାତରେ ପ୍ରସ୍ତାବ ପାସ୍ ହୋଇଛି। ତେବେ ଏହା ଆଇନରେ ପରିଣତ ହେବା ପାଇଁ ଆଉ କିଛି ପର୍ଯ୍ୟାୟ ଦେଇ ଏହାକୁ ଯିବାକୁ ପଡ଼ିପାରେ। ଯଦି ପ୍ରସ୍ତାବଟି ଆଇନରେ ପରିଣତ ହୁଏ, ତେବେ ଟ୍ରମ୍ପ ସରକାରଙ୍କୁ ଇରାନ ବିରୋଧରେ ଯୁଦ୍ଧ ଜାରି ରଖିବା ସକାଶେ କଂଗ୍ରେସର ମଞ୍ଜୁରୀ ନେବାକୁ ପଡ଼ିବ। ଏବେ ସିନେଟରେ ଏହା ଉପରେ ଅନ୍ତିମ ଭୋଟିଂ ବାକି ରହିଛି। ଏହାପରେ ଏହାକୁ ରିପବ୍ଲିକାନ ବହୁମତ ଥିବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ମଞ୍ଜୁରୀ ନେବାକୁ ପଡ଼ିବ। ଏତିକିରେ କଥା ଶେଷ ହେବ ନାହିଁ। ଏହାପରେ ବି ଟ୍ରମ୍ପ ଏହା ବିରୋଧରେ ନିଜ ଭିଟୋ କ୍ଷମତା ଉପଯୋଗ କରିପାରନ୍ତି। ଏହାପରେ ସେହି ଭିଟୋକୁ ରଦ୍ଦ କରିବା ସକାଶେ ସିନେଟ୍ ଏବଂ ହାଉସ୍ର 2/3 ବହୁମତ ଆବଶ୍ୟକ ପଡ଼ିବ, ଯାହାକି କଷ୍ଟକର ହୋଇପାରେ। ସଦ୍ୟ ଭୋଟ ବିରୋଧୀ ପକ୍ଷ ପାଇଁ ବଡ଼ ବିଜୟ ବୋଲି କୁହାଯାଉଛି। ଯୁଦ୍ଧ ଆରମ୍ଭରୁ ଅନେକ ବିରୋଧୀ ନେତା କହିଥିଲେ ଯେ ଯୁଦ୍ଧ ଆରମ୍ଭ କରିବା କିମ୍ବା ସେନା ପଠାଇବାର ଅଧିକାର ରାଷ୍ଟ୍ରପତି ନୁହେଁ, ବରଂ ସଂସଦ ପାଖରେ ରହିବା ଉଚିତ। ତେବେ ଆମେରିକୀୟ ସମ୍ବିଧାନରେ ବି ଏହି ବ୍ୟବସ୍ଥା ରହିଛି। ଏହି ପ୍ରସ୍ତାବକୁ ଭର୍ଜିନିଆର ଡେମୋକ୍ରାଟ ସିନେଟର ଟିମ୍ କେନ୍ ଆଣିଥିଲେ। ବିତର୍କ ବେଳେ କେନ୍ କହିଥିଲେ, ଏହି ଯୁଦ୍ଧ ବିରତି ବାବଦରେ ଚର୍ଚ୍ଚା ହେଉଥିବାରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସଂସଦ ସାମ୍ନାରେ ନିଜ ରଣନୀତି ଜଣାଇବାକୁ ପଡ଼ିବ। ଯୁଦ୍ଧ ଆରମ୍ଭ କରିବାର ଅଧିକାର କେବଳ ଟ୍ରମ୍ପଙ୍କ ପାଖରେ ନାହିଁ, ସଂସଦର ବି କିଛି କ୍ଷମତା ରହିଛି। ଏବେ ଆମେରିକା ସୁରକ୍ଷା ସକାଶେ ଟ୍ରମ୍ପ ନିଜ ଅଧିକାର ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଆମେରିକାରେ ପ୍ରଚଳିତ ଆଇନ ଅନୁଯାୟୀ ରାଷ୍ଟ୍ରପତି ସଂସଦର ମଞ୍ଜୁରୀ ନ ନେଇ କେବଳ 60 ଦିନ ପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହାପରେ ଯୁଦ୍ଧ ଶେଷ କରିବାକୁ ହେବ କିମ୍ବା ଏହାକୁ ଆଗକୁ ବଢ଼ାଇବା ଲାଗି କଂଗ୍ରେସ ବା ସଂସଦର ଅନୁମତି ନେବାକୁ ପଡ଼ିବ। ଅର୍ଥାତ୍ ସେନାର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ 30 ଦିନର ଅତିରିକ୍ତ ମହଲତ ଲୋଡ଼ିବାକୁ ହେବ ବୋଲି କୁହାଯାଉଛି।